ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଭୁବନେଶ୍ୱର ତମାଣ୍ଡୋ ଥାନା ଅନ୍ତର୍ଗତ ଭାଗବାନପୁରଠାରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ସଙ୍ଗୀତା ବସ୍ତିଆ। ଦେଢ଼ ବର୍ଷ ତଳେ କଟକର ପ୍ରବୀଣ କୁମାରଙ୍କୁ ବିବାହ କରିଥିଲେ ନିଆଳି ଅଞ୍ଚଳର ସଙ୍ଗୀତା। ମୋ ସ୍ୱାମୀଙ୍କ ସହ ସେ ସ୍ୱାମୀଙ୍କ ସହ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗତକାଲି ଦୀପାବଳି ରାତି 10ଟାରେ ତାଙ୍କର ବାପଘରକୁ ଫୋନ୍ ଆସିଥିଲା ଯେ ତୁମ ଝିଅଙ୍କ ଦେହ ଅସୁସ୍ଥ ଅଛି। ଖବର ପାଇ ସଙ୍ଗୀତା ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଝିଅ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ କହିଥିଲେ। ନେଇ ବାପଘର ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ଆମକୁ 10ଟା 50ରେ ଫୋନ୍ କଲେ କି ତାଙ୍କ ଶାଶୁ କି ରୋଷେଇ କରୁଥିଲେ ଆଉ ଘର କବାଟ ଦେଇ ଦେଇଛନ୍ତି, ସେନ୍ସଲେସ୍ ହେଇଯାଇଛନ୍ତି, ଆମେ ତାଙ୍କୁ ନେଇକି ଯାଉଛୁ ମେଡ଼ିକାଲ, ଆଉ ତମେ ଜଲ୍ଦି ଆସି ପହଞ୍ଚ। ଥରେ ଦୁଇଥର ତାଙ୍କ ସହିତ ଟିକେ ଝଗଡ଼ା ହୋଇଛି, ଆଉ ଘରେ ତ କେହି ନଥିଲେ, କିଛି କଥା ନଥିଲା, ତ କ'ଣ ଅଲଗା ଦିନରେ ସୁଇସାଇଡ଼୍ କରିଦେଲା, କରିପାରିଲାନି, କାଲି ଗୋଟେ ଦୀପାବଳିରେ ସୁଇସାଇଡ଼୍ କରିଦେଲା କି? ସୁଇସାଇଡ଼୍ ହେଇଛି ଯେ ବେକରେ କହୁଛନ୍ତି ହ୍ୟାଙ୍ଗିଂ ହେଇଥିଲା, ବେକରେ ମାନେ ତା ଡ୍ରେସ୍ ଚିରିଛି କି କିଛି, ମାନେ ସେମିତି କିଛି ମାନେ ଟଙ୍ଗା ହେବାର ସିମ୍ପଟମ୍ ନାହିଁ।
ସନ୍ଦେହ ତାକୁ ମାରି ଦିଆଯାଇଛି। କିଛି ଝଗଡ଼ା ପାଇଁ ହୁଏତ ସେ କରିଥାଇପାରେ, ନହେଲେ ତ ତାକୁ ମାନସିକ ଚାପ ପାଇଁ ସେଠି କରିଥାଇପାରେ, ନହେଲେ ତ ମାରିକି ତାକୁ ଟାଙ୍ଗି ଦେଇଛନ୍ତି। ହଁ, ସେମିତି ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ସେମିତି କରେ, ସେଟାକୁ ଆମେ ଏତେ ଗୁରୁତ୍ୱ ଦେଉନୁ ସେଟାକୁ।
ନା, ସେମିତି ତାଙ୍କର ତୁ ତୁ ମେ ମେ ହୁଏ। ସେ ତୁ ତୁ ମେ ମେ ଆପସୀ ଝଗଡ଼ା ଟିକେ ଅଳ୍ପ ବହୁତ ହେଇଥିଲା। ହେଇଥିଲା ଭିତରେ ସେ ରାଗିକି ତମ ତମ ହେଇ ମିସେସକୁ କହିକି ଭିତରକୁ ପଳେଇଲା। ମୁଁ ଯେତିକି ଜାଣିବା, ମୁଁ ତ ପ୍ରେଜେଣ୍ଟ ନଥିଲି, ମୁଁ ତ ଡ୍ୟୁଟିରୁ ଆସିଲି। ତାପରେ ଭିତରକୁ ଗଲା ଭିତରେ ସେଠୁ ସେ କବାଟ ଦେଇଦିଏ। ତାପରେ ତାର ମୁଣ୍ଡ ଥଣ୍ଡା ହେଲେ ପୁଣି ବାହାରକୁ ଆସେ। କାରଣ ମୁଁ ଯେତେବେଳେ ରାଣ ପକେଇଲି ସେ ଯାହା ବି ହେଲେ ଆସେ, କାରଣ ଆଜିକି 2 ବର୍ଷ ହେଲା।